ହାଇ ଫ୍ରେଣ୍ଡସ୍, ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେମାନେ ଶୀତ ଦିନରେ ଆମେ ଆମ ପିଲାମାନଙ୍କର କେମିତି ଯତ୍ନ ନେବା, ଯାହାଫଳରେ କି ସେମାନଙ୍କ ଶୀତ ଦିନ ବହୁତ ଆରାମରେ କଟିଯିବ ଆଉ ସେମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ପଏଣ୍ଟ ହେଉଛି, ଆପଣ ଶୀତଦିନେ ଡେଲି ପିଲାଙ୍କୁ ମସାଜ କରନ୍ତୁ, କାହିଁକିନା ଶୀତଦିନେ ପିଲାଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ କମ୍ ହେଇଯାଏ, ଯାହାଫଳରେ କି ସେମାନଙ୍କର ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ଭଲସେ ହେଇପାରେନି। ତେଣୁ ଯଦି ଆପଣ ଡେଲି ମସାଜ କରିବେ, ତାହେଲେ ସେମାନଙ୍କ ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ଯାହାଫଳରେ କି ସେମାନେ ଆକ୍ଟିଭ୍ ରହିବେ, ସେମାନଙ୍କୁ ଭଲ ଭୋକ ହେବ, ସେମାନଙ୍କୁ ଭଲ ନିଦ ହେବ। ତେଣୁ ଆପଣ ଡେଲି ସେମାନଙ୍କୁ ମସାଜ କରନ୍ତୁ। ଏବେ ଜାଣିବା କେଉଁ ଟାଇମ୍ରେ ଆମେ ସେମାନଙ୍କୁ ମସାଜ ଦେବା। ଫ୍ରେଣ୍ଡସ୍, ମସାଜ ଆପଣ ଯେତେବେଳେ ଭଲରେ ଖରା ଆସିଯାଇଥିବ, ମାନେ 10ଟାରୁ 1 ଟାଇମ୍, ଏଇ ଟାଇମ୍ରେ ହିଁ ମସାଜ କରନ୍ତୁ। ଆପଣ ଭାବୁଥିବେ କି ମୁଁ ବାହାରେ ବସିକି ଖରାରେ ସେମାନଙ୍କୁ ମସାଜ କରିବି, ବଟ୍ ସେମିତି କରନ୍ତୁନି, କାହିଁକି ନା ସେମାନଙ୍କୁ ଖୋଲା ଦେହରେ ଆମେ ଯଦି ବାହାରେ ମସାଜ କରିବା, ଖରା ତ ସେମାନଙ୍କୁ ମିଳିବ, କିନ୍ତୁ ଯେଉଁ ଥଣ୍ଡା ପବନଟା ଆସୁଛି ସେଥିରେ ପିଲାଙ୍କୁ ଥଣ୍ଡା ହେବାର ଚାନ୍ସେସ୍ ରହିଛି। ତେଣୁ ଆପଣ ରୁମ୍ ଭିତରେ ଝରକା କବାଟ ବନ୍ଦ କରିକି ହିଁ ମସାଜ କରନ୍ତୁ। ଯଦି ଆପଣଙ୍କ ଘରେ କାଚର ଝରକା ଅଛି, ଯେଉଁପଟେ କି ଖରା ଆସିପାରୁଛି ଭିତରକୁ, ରୁମ୍ ଭିତରକୁ, ତ ସେଇଠି ଆପଣ ଆରାମସେ ବସିକି ମସାଜ କରିପାରିବେ, ଯେଉଁଥିରେ କି ରୁମ୍ଟା ଉଷୁମ ରହିବ ଆଉ ସେମାନଙ୍କୁ ମଧ୍ୟ ଆରାମ ଲାଗିବ ଆଉ ପବନ ମଧ୍ୟ ଭିତରକୁ ଆସିବନି। ସୋ ଆପଣ ରୁମ୍ରେ ହିଁ ଝରକା କବାଟ ବନ୍ଦ କରିକି ମସାଜ କରିବେ। ଯଦି ଆପଣଙ୍କ ଘରେ ରୁମ୍ ହିଟର୍ ଅଛି, ତାହେଲେ ଅଳ୍ପ ସମୟ ଆପଣ ରୁମ୍ ହିଟର୍ ବି ଲଗେଇ ଦେଇପାରିବେ, ଯେଉଁଥିରେ କି ରୁମ୍ଟା ଟିକେ ଉଷୁମ ରହିବ। ସେଇଠି ଆପଣ ଆରାମସେ ପିଲାଙ୍କୁ ମସାଜ କରିପାରିବେ। ଏବେ କଥା ହେବା ଶୀତଦିନେ ଆପଣ କେଉଁ ତେଲରେ ବେବିଙ୍କୁ ମସାଜ କରିବେ। ଫ୍ରେଣ୍ଡସ୍, ଆପଣ ଶୀତଦିନେ ବାଦାମ ତେଲ ୟୁଜ୍ କରିପାରିବେ, ଅଲିଭ୍ ତେଲ ୟୁଜ୍ କରିପାରିବେ, ନଡ଼ିଆ ତେଲ ମଧ୍ୟ ୟୁଜ୍ କରିପାରିବେ, ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ। ଆପଣଙ୍କ ବେବିକୁ ଯେଉଁଟା ବି ସୁଟ୍ କରୁଛି, ଆପଣ ସେଇ ତେଲ ୟୁଜ୍ କରିପାରିବେ। ତେଲଟା ଆପଣ ନଖ ଉଷୁମ କରିକି ହିଁ ୟୁଜ୍ କରନ୍ତୁ, କାହିଁକିନା ନଖ ଉଷୁମ ତେଲଟା ସ୍କିନ୍ରେ ଭଲସେ ଆବଜର୍ଭ ହେଇଯାଏ। ତେଣୁ ନଖ ଉଷୁମ ତେଲଟା ଆପଣ ୟୁଜ୍ କରିବେ। ଆପଣ ମସାଜର କିଛି ଟାଇମ୍ ପୂର୍ବରୁ ଆପଣ ଖରାରେ ତେଲକୁ ରଖିଦେଇ ପାରନ୍ତି, ଯାହାଫଳରେ କି ସେ ଟିକେ ଉଷୁମ ହେଇଯିବ ଆଉ ସେଟା ଆପଣ ୟୁଜ୍ କରିପାରନ୍ତି। ନଚେତ ଆପଣ ଗିନାରେ ଟିକେ ନାକୁ ନଖ ଉଷୁମ କରିକି ବି ୟୁଜ୍ କରିପାରିବେ। ମାଲିସ କଲାବେଳେ ଗୋଟେ ଜିନିଷ ଧ୍ୟାନ ଦେବେ, ଯେଉଁମାନେ ସବୁ 3 ମାସରୁ କମ୍ ବୟସର ଶିଶୁମାନେ ଅଛନ୍ତି, ସେମାନଙ୍କର ସବୁ ଫୋଲ୍ଡସ୍ ଜାଗାକୁ ଆପଣ ମାଲିସ କରିବାକୁ ଜମା ଭୁଲିବେନି। ସେଠି ତେଲ ଲଗାନ୍ତୁ ଆଉ ମାଲିସ କରନ୍ତୁ ଆଉ ସେଇ ଜାଗାକୁ କ୍ଲିନ୍ କରନ୍ତୁ। ଯେମିତିକି କାନର ପଛପଟ ହେଲା, କହୁଣୀର ପଛପଟ ହେଲା, ଆଣ୍ଠୁର ପଛପଟ ହେଲା, ଯେତେ ସବୁ ଫୋଲ୍ଡସ୍ ଜାଗା ଅଛି ସେସବୁ ଜାଗାରେ ଆପଣ ତେଲ ଲଗେଇକି ମାଲିସ କରନ୍ତୁ ଆଉ ତାକୁ ଗାଧେଇଲା ବେଳେ ଭଲସେ କ୍ଲିନ୍ କରନ୍ତୁ। କାହିଁକି ନା କ'ଣ ହୁଏ ନା, ଛୋଟ ଶିଶୁମାନଙ୍କର ସ୍କିନ୍ଟା ବି ବହୁତ ଇମ୍ୟାଚୁର୍ ଥାଏ, ତେଣୁ ତାଙ୍କର ସ୍କିନ୍କୁ ସ୍କିନ୍ ଲାଗିକି ସେଠି କଟ୍ ପଡ଼ିବାର ଚାନ୍ସେସ୍ ଥାଏ କିମ୍ବା ରାସେସ୍ ହେବାର ଚାନ୍ସେସ୍ ଥାଏ। ତେଣୁ ସେଇ ଫୋଲ୍ଡସ୍ ଜାଗା ଗୁଡ଼ାକ ଆପଣ ନିହାତି ଭାବରେ ତେଲ ଲଗେଇକି ମାଲିସ କରିବେ। ଏବେ କଥା ହେବା ଆମେ ପିଲାଙ୍କୁ ଗାଧେଇବା କେମିତି। ଫ୍ରେଣ୍ଡ, ଶୀତଦିନେ ଆପଣ ଡେଲି ପିଲାଙ୍କୁ ନିହାତି ଭାବରେ ଗାଧାନ୍ତୁ। ଗାଧେଇଲା ବେଳେ ଆପଣ ନଖ ଉଷୁମ ପାଣି ହିଁ ୟୁଜ୍ କରନ୍ତୁ ଗାଧେଇବା ପାଇଁ, ବେଶୀ ଗରମ ପାଣି ୟୁଜ୍ କରିବେନି। ଯଦି ବେଶୀ ଗରମ ପାଣି ୟୁଜ୍ କରିବେ, ତାହେଲେ ସେମାନଙ୍କ ବଡ଼ିରୁ ସବୁ ମଏଶ୍ଚର ପଳେଇବ। ସୋ ନଖ ଉଷୁମ ପାଣି ହିଁ ଆପଣ ୟୁଜ୍ କରନ୍ତୁ ଗାଧେଇବା ପାଇଁ। ଯଦି ପିଲାଙ୍କୁ ଥଣ୍ଡା କଫ ହେଇଛି, ତାହେଲେ ସେଇ ଟାଇମ୍ରେ ଆପଣ ଗାଧାନ୍ତୁନି। ନ ଗାଧେଇକି ଆପଣ ଖାଲି କପଡ଼ାକୁ ନଖ ଉଷୁମ ପାଣିରେ ଚିପୁଡ଼ିକି ତାଙ୍କ ଦେହ ସାରା ପୋଛି ଆଣନ୍ତୁ, ଯାହାଫଳରେ ସେମାନଙ୍କୁ ମଧ୍ୟ ଆରାମ ମିଳିବ। ଆଉ ଗୋଟେ ଜିନିଷ, ଆପଣ ଶୀତଦିନେ ଡେଲି ସେମାନଙ୍କୁ ସାବୁନ ୟୁଜ୍ କରନ୍ତୁନି। ଯଦି ଡେଲି ଆପଣଙ୍କ ସାବୁନ ୟୁଜ୍ କରିବେ, ତାହେଲେ ସେମାନଙ୍କ ସ୍କିନ୍ ଡ୍ରାଏ ହେଇଯିବ। ତେଣୁ ଆପଣ ସପ୍ତାହକୁ 2 ଥର ସାବୁନ ୟୁଜ୍ କରନ୍ତୁ। ଆଉ ଶୀତଦିନେ ଆପଣ ସେମାନଙ୍କୁ ବହୁତ ଟାଇମ୍ ଯାଏ ଗାଧାନ୍ତୁନି, ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ହିଁ ସେମାନଙ୍କୁ ଗାଧେଇକି ନେଇ ଆସନ୍ତୁ। ଗାଧେଇକି ଆଣିକି ସେମାନଙ୍କ ଦେହରେ ଆପଣ ସାଙ୍ଗେ ସାଙ୍ଗେ ମଇଶ୍ଚରାଇଜର୍ ୟୁଜ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ବେବିର ସ୍କିନ୍ ବେଶୀ ଡ୍ରାଏ ହେଇଯାଉଛି, ତାହେଲେ ଦିନ ସାରାରେ ଆପଣ 2ରୁ 3 ଥର ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ଏବେ କଥା ହେବା ଆମେ ଶୀତଦିନେ ସେମାନଙ୍କୁ କେମିତି ଡ୍ରେସ୍ ପିନ୍ଧେଇବା। ଫ୍ରେଣ୍ଡ, ଶୀତଦିନେ ଆପଣ ଏକାବେଳେ ଗୋଟେ ମୋଟା ଡ୍ରେସ୍ ନ ପିନ୍ଧେଇକି ସେମାନଙ୍କୁ ଲେୟାରିଂ କରିକି ଡ୍ରେସ୍ ପିନ୍ଧାନ୍ତୁ। ଲେୟାରିଂ ମାନେ ଗୋଟେ ଉପରେ ଗୋଟେ ଡ୍ରେସ୍ ପିନ୍ଧେଇବା। ଯେମିତିକି ଆପଣ ପ୍ରଥମ ଲେୟାରଟା ସବୁବେଳେ ସଫ୍ଟର କପଡ଼ା ହିଁ ରଖନ୍ତୁ। ସଫ୍ଟର ଗୋଟେ ବାନିୟନ୍ ପିନ୍ଧେଇଦେଲେ, ତା ଉପରେ ଆପଣ ଥର୍ମାଲ୍ ପିନ୍ଧେଇ ପାରନ୍ତି। ଥର୍ମାଲଟା ଦେହକୁ ବହୁତ ଉଷୁମ ରଖେ। ତା ଉପରେ ଆପଣ ଫୁଲ୍ ସ୍ଲିଭ୍ର ଗୋଟେ ଟି ସାର୍ଟ ପିନ୍ଧେଇ ପାରିବେ, ତା ଉପରେ ଆପଣ ସ୍ୱେଟର ପିନ୍ଧେଇ ପାରିବେ, ତା ଉପରେ ଆପଣ ଯଦି ବାହାରକୁ ଯାଉଛନ୍ତି ଜ୍ୟାକେଟ୍ ପିନ୍ଧି ପାରିବେ। ସୋ ଶୀତ ଅନୁସାରେ ହିଁ ଆପଣ ଲେୟାରିଂ କରିକି ପିନ୍ଧାନ୍ତୁ। ଯଦି ବେଶୀ ଶୀତ ହେଉଛି, ଗୋଟେ ଲେୟାର ଆଡ଼୍ କରନ୍ତୁ। ଯଦି କମ୍ ଶୀତ ଲାଗୁଛି, ତାହେଲେ ଗୋଟେ ଲେୟାର ବାହାର କରିଦିଅନ୍ତୁ। ସୋ ଲେୟାରିଂ କରିକି ଆପଣ ପିନ୍ଧାନ୍ତୁ, ଯେଉଁଥିରେ କି ସେମାନେ ମଧ୍ୟ କମ୍ଫର୍ଟେବୁଲ୍ ଫିଲ୍ କରିବେ। ପ୍ୟାଣ୍ଟ ମଧ୍ୟ ଆପଣ ମୋଟାର ଗୋଟେ ପ୍ୟାଣ୍ଟ ପିନ୍ଧାନ୍ତୁ, ପାଦରେ ସକ୍ସ ସବୁବେଳେ ପିନ୍ଧାନ୍ତୁ। ଯେଉଁମାନେ ଛୋଟ ପିଲା ଅଛନ୍ତି, ସେମାନଙ୍କ ହାତରେ ଗ୍ଲୋଭ୍ସ ପିନ୍ଧାନ୍ତୁ, ତାଙ୍କ ମୁଣ୍ଡରେ କ୍ୟାପ୍ ପିନ୍ଧାନ୍ତୁ, ବାହାରକୁ ଯେତେବେଳେ ଯାଉଛନ୍ତି କ୍ୟାପ୍ ପିନ୍ଧାନ୍ତୁ। ସୋ ଏହିପରି ଭାବରେ ଆପଣ ଡ୍ରେସ୍ ସେମାନଙ୍କୁ ପିନ୍ଧାନ୍ତୁ। ଏବେ କଥା ହେବା ଆମେ ପିଲାଙ୍କର ଖାଇବାରେ କ'ଣ ଦେବା, ଯାହାଫଳରେ କି ସେମାନଙ୍କ ଇମ୍ୟୁନିଟି ବଢ଼ିକି ରହିବ। ଫ୍ରେଣ୍ଡ, ସେମାନଙ୍କ ଖାଇବାରେ ଆପଣ ହଳଦୀ, ଜିରା, ହେଙ୍ଗୁ, ଜୁଆଣି ଏସବୁର ବ୍ୟବହାର କରନ୍ତୁ। ସେମାନଙ୍କୁ ନନଭେଜ୍ ଖାଇବାକୁ ଦିଅନ୍ତୁ, ମାଛ, ଅଣ୍ଡା, ଚିକେନ୍ ଏସବୁ ଖାଇବାକୁ ଦିଅନ୍ତୁ। ସେମାନଙ୍କୁ ସୁପ୍ସ ପିଇବାକୁ ଦିଅନ୍ତୁ। ଶୀତଦିନେ ସୁପ୍ସ ପିଇବାକୁ ଭଲ ଲାଗିବ ସେମାନଙ୍କୁ, ଉଷୁମ ଉଷୁମ ସୁପ୍ ସନ୍ଧ୍ୟାବେଳେ ପିଇବାକୁ ଦିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ହଳଦୀ କ୍ଷୀର ଆପଣ ପିଇବାକୁ ଦିଅନ୍ତୁ।
ସେମାନଙ୍କୁ ସକାଳୁ ଗୋଟେ ସ୍ପୁନ୍ ଆପଣ ହନି ଦେଇପାରିବେ। ବର୍ଷେରୁ ଉପର ପିଲାମାନଙ୍କୁ ଆପଣ ହନି ଦେବେ, ବର୍ଷେରୁ କମ୍ ପିଲାମାନଙ୍କୁ ଆପଣ ଦେଇପାରିବେନି। ପାଣି ସେମାନଙ୍କୁ ସଫିସିଏଣ୍ଟ ପିଇବାକୁ ଦିଅନ୍ତୁ। ଟିକେ ନଖ ଉଷୁମ ପାଣି ଆପଣ ପିଇବାକୁ ଦିଅନ୍ତୁ, ଯେଉଁଥିରେ ସେମାନଙ୍କୁ ବି ଭଲ ଲାଗିବ। କାହିଁକିନା ଶୀତଦିନେ ଆମର ପାଣି ପିଇବାଟା ବହୁତ କମ୍ ହେଇଯାଏ। ଆମ ବଡ଼ମାନଙ୍କର ମଧ୍ୟ ପାଣିଟା ଆମେ ବହୁତ କମ୍ ପିଏ, ତେଣୁ ଆମେ ପାଣି ସଫିସିଏଣ୍ଟ ପିଇବା ଉଚିତ। ତେଣୁ ପିଲାଙ୍କୁ ମଧ୍ୟ ଆପଣ ସଫିସିଏଣ୍ଟ ପାଣି ପିଇବାକୁ ଦିଅନ୍ତୁ। ଫ୍ରେଣ୍ଡ, ଶୀତଦିନେ କିଛିଟା ଜିନିଷ ଆମେ ଆମ ପାଖରେ ରଖିବା ଦରକାର, ଯେମିତିକି ନାଜୋକ୍ଲିୟରର ନାଜାଲ୍ ଡ୍ରପ୍, କାହିଁକିନା ଥଣ୍ଡା ହେବାର ବେଶୀ ଚାନ୍ସେସ୍ ରହିଛି ଶୀତଦିନେ, ତେଣୁ ନାକ ବି ବନ୍ଦ ହେବାର ଚାନ୍ସେସ୍ ଅଛି। ତେଣୁ ନାଜାଲ୍ ଡ୍ରପ୍ ଆପଣ ନିହାତି ପାଖରେ ରଖନ୍ତୁ। ନାଜୋକ୍ଲିୟର ନାଜାଲ୍ ଡ୍ରପ୍ ଆପଣ ପାଖରେ ରଖନ୍ତୁ। ଭିକ୍ସର ବେବି ରବ୍, ସେଇଟା ମଧ୍ୟ ଆପଣ ପାଖରେ ରଖନ୍ତୁ। ଆପଣ ସୋରିଷ ତେଲ, ରସୁଣ ଆଉ ଜୁଆଣି ତାକୁ ଫୁଟେଇକି ଗୋଟେ ଡବାରେ ଟ୍ରାନ୍ସଫର୍ କରିଦିଅନ୍ତୁ, ସେଇଟା ରଖନ୍ତୁ। ଯେତେବେଳେ ବି ପିଲାକୁ ଥଣ୍ଡା ହେଉଛି, ଆପଣ ସେଇ ସୋରିଷ ତେଲ, ରସୁଣ ଆଉ ଜୁଆଣିର ତେଲକୁ ଆପଣ ପିଲାଙ୍କର ପାଦ, ଛାତି ଆଉ ପିଠି ଏସବୁ ଜାଗାରେ ଭଲସେ ମାଲିସ କରନ୍ତୁ। ତାଙ୍କର ନାକ ବନ୍ଦ ହେଲେ ଆପଣ ନାଜାଲ୍ ଡ୍ରପ୍ ମଧ୍ୟ ୟୁଜ୍ କରନ୍ତୁ, ବେବି ରବ୍ ମଧ୍ୟ ଆପଣ ୟୁଜ୍ କରିପାରନ୍ତୁ। ଏଇସବୁ ଜିନିଷ ଆପଣ ଶୀତଦିନେ ନିହାତି ପାଖରେ ରଖିବା ଦରକାର। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ବେବି କେୟାର ଉପରେ ଆପଣ ଭଲ ଭଲ ଟିପ୍ସ ଏଇ ଚ୍ୟାନେଲ୍ ଥ୍ରୁରେ ପାଇପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର।